ସିଆଇଏଫ୍ ବା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ବା ଗୋଷ୍ଠୀ ବିନିଯୋଗ ପାଣ୍ଠି କ'ଣ, କିଏ ନେଇପାରିବ, ନେବା ପାଇଁ ଯୋଗ୍ୟତା ଓ ଆବଶ୍ୟକ ଡକୁମେଣ୍ଟ କ'ଣ, ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ମୁଁ ବସୁମତୀ, ଆପଣମାନେ ଦେଖୁଛନ୍ତି ବସୁମତୀ କ୍ରିଏସନ୍। ଏହି ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିଆଇଏଫ୍ କ'ଣ? ସିଆଇଏଫ୍ ଏକ ଫଣ୍ଡ। ଯେଉଁ ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ବା ଜିପିଏଲ୍ଏଫ୍ ଗଠନ ହୋଇଥାଏ, ସେହି ପଞ୍ଚାୟତକୁ ସିଆଇଏଫ୍ ଫଣ୍ଡ ଆସିଥାଏ। ଏହି ସିଆଇଏଫ୍ ଫଣ୍ଡ ଦୁଇଟି କିସ୍ତିରେ ଆସିଥାଏ। ପ୍ରଥମ କିସ୍ତିରେ 15 ଲକ୍ଷ ଏବଂ ସେହି 15 ଲକ୍ଷର 60% ଖର୍ଚ୍ଚ କଲେ ଦ୍ୱିତୀୟ କିସ୍ତିରେ ଆଉ 10 ଲକ୍ଷ, ମୋଟ 25 ଲକ୍ଷ ଆସିଥାଏ। ଏହି ସିଆଇଏଫ୍ ଲୋନ୍ ସେହି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ହୋଇଥିବା ଏସ୍ଏଚ୍ଜି ମାନଙ୍କୁ ଦିଆଯାଏ। ଏହି ସିଆଇଏଫ୍ ଲୋନ୍ ନେବା ପାଇଁ ଏସ୍ଏଚ୍ଜିର ବିଭିନ୍ନ ଯୋଗ୍ୟତା ଥିବା ଆବଶ୍ୟକ। ସେହି ମଧ୍ୟରୁ ପ୍ରଥମ ଯୋଗ୍ୟତାଟି ହେଲା, ସେହି ଏସ୍ଏଚ୍ଜିଟିକୁ ମିନିମମ୍ 6 ମାସ ହେଇଥିବା ନିହାତି ଦରକାର। ତାପରେ 2 ନମ୍ବରରେ ହେଲା, ସେହି ଏସ୍ଏଚ୍ଜିଟି ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ ମାଧ୍ୟମରେ ଜିପିଏଲ୍ଏଫ୍ରେ ସାମିଲ ହେଇଥିବା ନିହାତି ଦରକାର। 3 ନମ୍ବର ପଏଣ୍ଟଟି ହେଲା, ସେହି ଏସ୍ଏଚ୍ଜିଟି 10 ସୂତ୍ର ମାନି ଚଳୁଥିବା ନିହାତି ଦରକାର। 10 ସୂତ୍ର ମାନେ ନିୟମିତ ବୈଠକ କରୁଥିବ, ନିୟମିତ କିଛି ଟଙ୍କା ସେ ବ୍ୟାଙ୍କରେ ସଞ୍ଚୟ କରୁଥିବ, ନିୟମିତ ଋଣ ସଭ୍ୟମାନଙ୍କ ମଧ୍ୟରେ ପ୍ରଦାନ କରୁଥିବ, ସେହି ଋଣକୁ ନିୟମିତ କିସ୍ତି ମାଧ୍ୟମରେ ଋଣ ପରିଶୋଧ କରୁଥିବେ। ଏହି ଯେଉଁ କାର୍ଯ୍ୟ କରୁଥିବେ, ସେହି ସମସ୍ତ କାର୍ଯ୍ୟକୁ ଖାତାରେ ଲିପିବଦ୍ଧ କରୁଥିବେ। ତାପରେ ସେହି ବୈଠକରେ ସେମାନେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରୁଥିବେ, ଶିକ୍ଷା ବିଷୟରେ ଆଲୋଚନା କରୁଥିବେ। ସେହି ଏସ୍ଏଚ୍ଜିଟି ପଞ୍ଚାୟତ ସହିତ ଯୋଗାଯୋଗ କରୁଥିବ। ସେହି ଏସ୍ଏଚ୍ଜି ର ସଭ୍ୟାମାନଙ୍କ ପାଇଁ ସରକାରଙ୍କର ଯାହା ଯୋଜନା ଆସୁଥିବ, ସେଥିରେ ସେମାନେ ନିଜର ହକ୍ ବା ଦାବି ରଖୁଥିବେ। ଏସ୍ଏଚ୍ଜି ସଭ୍ୟାମାନେ କିଛି ଦୀର୍ଘସ୍ଥାୟୀ ବା ଚିରସ୍ଥାୟୀ ଜୀବିକା କିଛି ଅବଲମ୍ବନ କରୁଥିବେ। ଏଇଟା ହେଉଛି 10 ସୂତ୍ର। ଏହି ସୂତ୍ର ମାନି ଯେଉଁ ଏସ୍ଏଚ୍ଜି ଚଳୁଥିବ, ସେହି ଏସ୍ଏଚ୍ଜିକୁ ଏହି ସିଆଇଏଫ୍ ଲୋନ୍ ନିହାତି ଆମେ ଦେଇପାରିବା। ତାପରେ 4 ନମ୍ବର ପଏଣ୍ଟରେ ହେଲା, ସେହି ଏସ୍ଏଚ୍ଜିଟି ଆଞ୍ଚଳିକ ମଞ୍ଚ ଜରିଆରେ ମହାସଂଘ ବା ଜିପିଏଲ୍ଏଫ୍କୁ ନିୟମିତ ଭାବରେ ସଞ୍ଚୟ ଦେଉଥିବ। ତାପରେ 5 ନମ୍ବର ପଏଣ୍ଟଟି ହେଲା, ଏସ୍ଏଚ୍ଜିଟିର ଆସେସମେଣ୍ଟ ବା ଗ୍ରେଡିଂ କରାଯାଇଥିବ। ଯେମିତିକି ସେହି ଏସ୍ଏଚ୍ଜିଟି ଏ କିମ୍ବା ବି ଗ୍ରେଡର ହୋଇଥିବ, ତାହେଲେ ସେହି ଏସ୍ଏଚ୍ଜି ଲୋନ୍ ପାଇପାରିବ। ଯଦି ସି ଗ୍ରେଡ୍ ହୋଇଥାଏ, ତାହେଲେ ଏସ୍ଏଚ୍ଜିଟି ଲୋନ୍ ପାଇବା ପାଇଁ ଯୋଗ୍ୟ ନୁହେଁ। 6 ନମ୍ବର ପଏଣ୍ଟଟି ହେଲା, ଏସ୍ଏଚ୍ଜିଟିର ଏମ୍ଆଇପି ହୋଇଥିବ। ଏମ୍ଆଇପି ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍ ବା କ୍ଷୁଦ୍ର ବିନିଯୋଗ ଯୋଜନା। ସେହି ଏସ୍ଏଚ୍ଜିର ସଭ୍ୟମାନଙ୍କର ସର୍ଭେ କରି ତାଙ୍କର ସେ କିଛି ଯୋଜନା, ସେ ଲୋନ୍ ନେଇ ସେମାନେ କ'ଣ କରିବେ, ସେଇ ଯୋଜନାଟି ପ୍ରସ୍ତୁତ ହୋଇଥିବା ନିହାତି ଆବଶ୍ୟକ। ତାପରେ ଆମେ ଜାଣିବା, ସେହି ସିଆଇଏଫ୍ ଲୋନ୍ ପାଇବା ପାଇଁ ଆମେ କ'ଣ କ'ଣ ଡକୁମେଣ୍ଟ ଦେଇ ମହାସଂଘ ବା ଜିପିଏଲ୍ଏଫ୍ରେ ଆବେଦନ କରିବା। ଏସ୍ଏଚ୍ଜିଟି ସିଆଇଏଫ୍ ଲୋନ୍ ପାଇବା ପାଇଁ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ସେହି ଡକୁମେଣ୍ଟ ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମରେ ହେଉଛି ରିଜଲ୍ୟୁସନ୍। ରିଜଲ୍ୟୁସନ୍, ଆପଣ ଏସ୍ଏଚ୍ଜି ଖାତାରେ ରିଜଲ୍ୟୁସନ୍ ଲେଖିବେ। ସେହି ରିଜଲ୍ୟୁସନରେ ଆପଣମାନଙ୍କୁ ଋଣର ଉଦ୍ଦେଶ୍ୟ, କେତେ ଟଙ୍କା ଋଣ ନେବେ, କେତେ କିସ୍ତି କରିବେ, ପୁରା ବିସ୍ତୃତ ଭାବରେ ବିବରଣୀ ଲେଖିଥିବା ନିହାତି ଆବଶ୍ୟକ। 2 ନମ୍ବରରେ ହେଲା ଏଗ୍ରିମେଣ୍ଟ ବା ବଣ୍ଡ ପେପର ଆଣି ଆପଣ ଜିପିଏଲ୍ଏଫ୍ ସହିତ ଏକ ଏଗ୍ରିମେଣ୍ଟ କରିବାକୁ ପଡ଼ିଥାଏ। ସେହି ଏଗ୍ରିମେଣ୍ଟରେ ମଧ୍ୟ କେତେ ଟଙ୍କା ନେଉଛନ୍ତି, କିସ୍ତି ଏବଂ ସେଇ ଲୋନ୍ର କିଛି ନୀତି ନିୟମ ଲେଖା ହୋଇଥାଏ, ଯେଉଁଟାକି ଜିପିଏଲ୍ଏଫ୍ ଆଉ ଏସ୍ଏଚ୍ଜି ମଧ୍ୟରେ ସେଇ ଲୋନ୍ ଏଗ୍ରିମେଣ୍ଟଟି ହୋଇଥାଏ। 3 ନମ୍ବର ଆବଶ୍ୟକତାଟି ହେଲା, ଏସ୍ଏଚ୍ଜିରେ ଯେତେ ଜଣ ସଭ୍ୟା ଥିବେ, ସମସ୍ତଙ୍କର ଆଧାର କାର୍ଡର ଜେରକ୍ସ ଦେବା ପାଇଁ ପଡ଼ିଥାଏ। 4 ନମ୍ବର ହେଲା, ଆପଣଙ୍କୁ ଆପଣଙ୍କର ଏସ୍ଏଚ୍ଜିର ଗ୍ରୁପ ଫଟୋ ଦେବାକୁ ପଡ଼ିବ। 5 ନମ୍ବର ହେଲା, ଗ୍ରୁପର ପ୍ରେସିଡେଣ୍ଟ ଓ ସେକ୍ରେଟାରୀଙ୍କର ପାସପୋର୍ଟ ସାଇଜ ଫଟୋ ଦେବାକୁ ପଡ଼ିଥାଏ। ଏହି ସମସ୍ତ ଡକୁମେଣ୍ଟ ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ର ସିଆର୍ପିସିଏମ୍ ନିକଟରେ ଦେବାକୁ ପଡ଼ିଥାଏ। ସିଆର୍ପିସିଏମ୍ ଆଞ୍ଚଳିକ ମଞ୍ଚ ରିଜଲ୍ୟୁସନ ଖାତାରେ ଏହି ଏସ୍ଏଚ୍ଜି ଲୋନ୍ ନେବ ବୋଲି ରିଜଲ୍ୟୁସନ ଲେଖନ୍ତି। ସିଆର୍ପିସିଏମ୍ ସିଏଲ୍ଏଫ୍ର ରିଜଲ୍ୟୁସନ ସହିତ ଆପଣ ଆପଣଙ୍କର ଏସ୍ଏଚ୍ଜିର ଦେଇଥିବା ସମସ୍ତ ଡକୁମେଣ୍ଟ ଏବଂ ଏସ୍ଏଚ୍ଜିର ଗ୍ରେଡିଂ, ଏସ୍ଏଚ୍ଜିର ଏମ୍ଆଇପି, ଏହି ସମସ୍ତ ଡକୁମେଣ୍ଟ ନେଇ ମହାସଂଘ ବା ଜିପିଏଲ୍ଏଫ୍ରେ ଦାଖଲ କରନ୍ତି। ତାପରେ ମହାସଂଘରେ ଏହି ଏସ୍ଏଚ୍ଜିର ସିଆଇଏଫ୍ ଲୋନ୍ ଡକୁମେଣ୍ଟ ସବୁ ଯାଞ୍ଚ ହୁଏ ଏବଂ ଯାଞ୍ଚ ହୋଇ ସରିଲା ପରେ ସେହି ଏସ୍ଏଚ୍ଜିକୁ ଇସି ବୈଠକରେ ନିଷ୍ପତ୍ତି ନେଇ ସିଆଇଏଫ୍ ଲୋନ୍ ପ୍ରଦାନ କରାଯାଏ। ଏହି ସିଆଇଏଫ୍ ଲୋନ୍ ଏସ୍ଏଚ୍ଜି ମାନଙ୍କୁ ପ୍ରଥମ କିସ୍ତିରେ 50,000, ତାପରେ ଲକ୍ଷେ ଟଙ୍କା ଦିଆଯାଏ। ଏବଂ କିସ୍ତି କରିବାର ବି କିଛି ନିୟମ ଅଛି, ଯୋଉଟାକି କିସ୍ତି ମିନିମମ୍ 12ଟି କିସ୍ତି କରିବା ଏବଂ ମ୍ୟାକ୍ସିମମ୍ ଆମେ 36ଟି ବା 36ଟି କିସ୍ତି କରାଯାଇପାରିବ। ଏହି ଯେଉଁ ଆମେ ସିଆଇଏଫ୍ ଲୋନ୍ ଦେଇଥିବା, ଏହି ଲୋନ୍ଟି ଆପଣମାନେ ଯେଉଁ ତାରିଖରେ ଲୋନ୍ ନେଇଥିବେ, ସେହି ତାରିଖ କିମ୍ବା ତା ପୂର୍ବରୁ ପରିଶୋଧ କରିବାକୁ ଏସ୍ଏଚ୍ଜିକୁ ପଡ଼ିଥାଏ।
ଆଶା କରୁଛି ଆପଣମାନେ ସିଆଇଏଫ୍ ଲୋନ୍ କିପରି ନେଇପାରିବେ ଜିପିଏଲ୍ଏଫ୍ ରୁ, ସେ ବିଷୟରେ ଡିଟେଲ୍ସ ଜାଣିପାରିଥିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୁଁ ତାର ଡାଉଟ୍ କ୍ଲିୟର କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ମୁଁ ନୂଆ ଭିଡ଼ିଓ ନେଇକି ଆସିବି। ଆପଣମାନେ ସେତିକି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଜାରି ରଖିଥାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଧନ୍ୟବାଦ।